ନିଆଁ ଲାଗିବାର କାରଣ କିଛି ଜଣାପଡ଼ିନି। ଆମେ ଆଶା କରୁଛୁ ଏଇଟା ସର୍ଟ ସର୍କିଟ୍ ଯୋଗୁଁ ହେଇଥାଇପାରେ ବୋଲି, କାରଣ ପାଖରେ ଦୁଇଟା ଟ୍ରାନ୍ସଫର୍ମର ବି ଅଛି। ଆଉ ଅତ୍ୟଧିକ ଯେଉଁ ଗରମ ହେଉଛି, ତା ଭିତରେ ଷ୍ଟୋର ରୁମ୍ରେ ଏଇଟା ଦୀର୍ଘ ଦିନ ହେଲା ବନ୍ଦ ହେଇକି ରହୁଥିଲା। ଆଜି ସକାଳୁ କିଛି କର୍ମଚାରୀ ଆସିକି ବ୍ଲିଚିଂ ପାଉଡ଼ର ସେଠୁ ନେଇଥିଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ନିଆଁ ଲାଗିଯାଇଛି ଏବଂ ଅଗ୍ନିଶମ ବିଭାଗ ଲାଗିଛି ତାକୁ ନିଆଁକୁ ଆୟତ୍ତ କରିବା ପାଇଁ। ପ୍ରକୃତ କେତେ ଟଙ୍କାର ବର୍ତ୍ତମାନ ଆକଳନ ତ କରିବା ନୁହେଁ, ଯାହା ଷ୍ଟକ୍ ଦେଖିଲେ ଜଣାପଡ଼ିବ। କିନ୍ତୁ ତା ଭିତରେ ଯାଜପୁର ମ୍ୟୁନିସିପାଲିଟିର ପରିମଳ ବ୍ୟବସ୍ଥା ପାଇଁ ଯାହା ଯାହା ଜିନିଷ ସବୁ ଆବଶ୍ୟକ ହୁଏ, ସବୁ ଜିନିଷର ଏଇଟା ଷ୍ଟୋର ରୁମ୍ ଥିଲା। ବିଶେଷ କରି ଫିନାଇଲ୍ ଥିଲା, ତାପରେ ଆପଣଙ୍କର ମଶା ତେଲ ଥିଲା, ଆଉ ଆମର ବ୍ଲିଚିଂ ପାଉଡ଼ର ଥିଲା ଏବଂ ସଲିଡ୍ ୱେଷ୍ଟ ମ୍ୟାନେଜମେଣ୍ଟର ଯେଉଁମାନେ ଆମର ପାଛିଆ ଶିରାଠୁ ଆରମ୍ଭ କରି ହ୍ୱିଲ୍ ଠୁ ଆରମ୍ଭ କରି ବିଭିନ୍ନ ଆସବାବପତ୍ର ମଧ୍ୟ ଥିଲା, ଯେଉଁଗୁଡ଼ା ସବୁ ସାନିଟାରୀରେ ବ୍ୟବହାର କରାଯାଏ। ଆଉ ସାନିଟାରୀ ଇକ୍ୱିପମେଣ୍ଟ ସବୁ ଥିଲା, ଯେଉଁଗୁଡ଼ା ସେଫ୍ ଏଗୁଡ଼ା ସବୁ ତାଙ୍କର ଥିଲା, ଯେଉଁ ହ୍ୟାଣ୍ଡ ଗ୍ଲୋଭ୍ସ, ଗନ୍ ବୁଟ୍ ଏଗୁଡ଼ା ସବୁ ଥିଲା। କିନ୍ତୁ ଏଇଟା ଯେହେତୁ ଗୋଟିଏ ଷ୍ଟକ୍ ରୁମ୍ ଥିଲା, ଏଇଟା ମ୍ୟୁନିସିପାଲିଟିର ଯାହା ପ୍ରୋକ୍ୟୁରମେଣ୍ଟ ହୁଏ ସବୁଗୁଡ଼ା ଏଇଠି ତାକୁ ଷ୍ଟୋର୍ କରାଯାଏ। ତେଣୁ ତାର ସଠିକ୍ ଆକଳନ ମୁଁ କହିପାରିବିନି, କିନ୍ତୁ ଆମେ ଆଶା କରୁଛୁ ମ୍ୟାକ୍ସିମମ୍ ଜିନିଷ ଏଠି ଥିଲା।